ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ପୁରୀରୁ ଗୁରୁ ବନ୍ଦନ ଓ ଛାତ୍ର ଅଭିନନ୍ଦନ ବହୁତ ସୁନ୍ଦର ଭାବରେ ପାଳିତ ହୋଇଯାଇଛି। ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା ପୁରୀ ତରଫରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମାତା ପିତା, ଗୁରୁଜୀ ଗୁରୁମା ଏବଂ ଗୁରୁଜନଙ୍କ ପ୍ରତି ସମ୍ମାନ ବୋଧ ବୃଦ୍ଧି ତଥା ଦେଶାତ୍ମବୋଧ ଭାବନା ଜାଗରଣ ଉଦ୍ଦେଶ୍ୟରେ ଗୁରୁ ବନ୍ଦନ ଛାତ୍ର ଅଭିନନ୍ଦନ କାର୍ଯ୍ୟକ୍ରମ ଚିଲିକା ଭିତରେ ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭାରତ ବିକାଶ ପରିଷଦ ପୂର୍ବ କ୍ଷେତ୍ରର କ୍ଷେତ୍ରୀୟ ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଯୋଗ ଦେଇ କହିଥିଲେ ଯେ ପ୍ରାଚୀନ ଯୁଗରେ ଗୁରୁଙ୍କର ଗୁରୁତ୍ୱ ଯେପରି ସର୍ବାଗ୍ରେ ଥିଲା, ଆଜିର ଆଧୁନିକ ଯୁଗରେ ମଧ୍ୟ ଗୁରୁଙ୍କର ଗୁରୁତ୍ୱ କିଛି କମି ନାହିଁ। ଗୁଗୁଲ ସୂଚନାର ଭଣ୍ଡାର ହୋଇଥିବା ବେଳେ ଗୁରୁ ଜ୍ଞାନର ଭଣ୍ଡାର। ରାଷ୍ଟ୍ରର ସମୃଦ୍ଧି ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜର ଲକ୍ଷ୍ୟ ସ୍ଥିର କରିବା ଉଚିତ ଏବଂ ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ଗୁରୁ ହିଁ ସଠିକ ମାର୍ଗଦର୍ଶନ କରାଇପାରିବେ। କ୍ଷେତ୍ରୀୟ ମହିଳା ସହଭାଗିତା ସଚିବ ସୁପ୍ରୀତି ରଥ ଅତିଥି ଭାବେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ପ୍ରାନ୍ତ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ସଭାରେ ସଭାପତିତ୍ୱ କରିଥିଲେ। ଶିକ୍ଷାଦାନ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିଥିବା ବେଳେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବୋଧିତ କରିଥିବା ବେଳେ ବିଶେଷ ପାରଦର୍ଶିତା ପାଇଁ ଶିକ୍ଷକ ମହମ୍ମଦ ତଜମୁଲ ହୁସେନ ଏବଂ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ବନ୍ଦନ କରାଯାଇଥିଲା। ଗତ ବୋର୍ଡ ପରୀକ୍ଷାରେ ବିଦ୍ୟାଳୟରେ ସର୍ବୋଚ୍ଚ ନମ୍ବର ରଖିଥିବା ଟ୍ୱିଙ୍କଲ ଜେନା, ନବମ ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ରଖିଥିବା ଶିକ୍ଷା ସଂସ୍କୃତି ସାମଲ, ଅଷ୍ଟମ ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ରଖିଥିବା ସୁଶ୍ରୀ ସାଇପ୍ରିୟା ଜେନା, ତର୍କ, ଅଭିନୟ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ଆଦିରେ ବିଶେଷ ଦକ୍ଷତା ଦୃଷ୍ଟିରୁ ଦିବ୍ୟ ଦର୍ଶନ ଜେନା, ସାହସିକତା ସହିତ ଭାରତ ସ୍କାଉଟ ଓ ଗାଇଡରେ ବିଶେଷ ଦକ୍ଷତା ଯୋଗୁଁ ରଶ୍ମି ଦୀପ୍ତା ପ୍ରିୟଦର୍ଶୀ, ଭଲ ପାଠପଢ଼ା ସହ ନୃତ୍ୟ କ୍ଷେତ୍ରରେ ବିଶେଷ ଦକ୍ଷତା ଦୃଷ୍ଟିରୁ ରୋଶନୀ ଜେନାଙ୍କୁ ମାନପତ୍ର ଦେଇ ଅଭିନନ୍ଦନ କରାଯାଇଥିଲା। ସଚିବ ସୌମେନ୍ଦ୍ର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଂସ୍କାର ସଚିବ ପୀତାମ୍ବର ମହାପାତ୍ର, ଅବସରପ୍ରାପ୍ତ ପ୍ରଶାସକ ମୁକ୍ତିକାନ୍ତ ଦାସ, କୃଷ୍ଣଚନ୍ଦ୍ର ରଥ, ଶରତ ଜୟସିଂ, ଲାଲା ଅନନ୍ତ କୁମାର ସିଂହ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାନ୍ତ ସଂଗଠନ ସଚିବ ରାମଚନ୍ଦ୍ର ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମୂହ ବନ୍ଦେ ମାତରମ୍ ଏବଂ ଶେଷରେ ସମୂହ ରାଷ୍ଟ୍ରଗାନ ଜନଗଣ ମନ ଗାନ କରାଯାଇଥିଲା। ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ତରଫରୁ ଗୁରୁ ବନ୍ଦନ ଓ ଛାତ୍ର ଅଭିନନ୍ଦନ ବହୁତ ସୁନ୍ଦର ଭାବରେ ପାଳିତ ହୋଇଯାଇଛି। ପୁରୀରୁ ରମେଶ ସାହୁଙ୍କ ସହ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।